ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛ ସଭେ? ମୋର୍ ଆର୍ ଗୁଟେ ନୂଆ ବ୍ଲଗ୍‌ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆର୍ ଦେଖୁନ୍, ଇଟା ଆମର୍ ଆଜକା ଅଛି ମନ୍ଦିର୍ ନୁ ଆମର୍ ଜଲସେଇ ଅଛି, ମୋର୍ କାକା ଘରେ କରବେ, ମୋର୍ ମଝିଆ କାକା ଘରେ। ବେଲେ ଆମେ ଇଟା ସେ ଅମାବନା କେଦାରନାଥ ମନ୍ଦିର୍‌କେ ଯିବାର୍ ଲାଗି ବାହାରିଛୁଁ। ଆର୍ ମୁଇଁ ବାହାରି କରି ଆମର୍ ବାଏର୍ ବାଟୁ ପଲେଇ ଆଇଲିନ। ଆର୍ କାଦୋ ବାଗିର୍ ହେଇଛେ ଟିକେ ଆମର୍ ବାରିଆଡ଼ର୍ ବାଟ୍‌ଟା, ବେଲେ ନିଜେ ମୋଟର୍ ସାଇକେଲ୍ ଥି କିନ୍ଦ୍ରି କରି ଆଉଛନ୍। ଆର୍ ମୋଟର୍ ସାଇକେଲ୍ ଇନୁ ଆମେ ନେମୁ ଦବକା ତକ୍, ଆର୍ ଦବକାନୁ ମୋର୍ ମା ଘର୍, ଆର୍ ମା ଘର୍‌ନୁ ଆମେ ସଭେ କାର୍ ଥି ଯିମୁ। ମୋର୍ ମା, ବାପା, ଆମର୍ ବାବୁ, ମୋର୍ ଭାଇ, ମୋର୍ କାକା, ସାନ୍ କାକା, ଝିଅ, ମୁଇଁ ଆଉ ନିଜେ କରି। ବେଲେ ଦେଖୁନ୍, ଇଟା ଆମେ ସମସ୍ତେ ବସିକରି ବାହାରି ଗଲୁ। ଆଉ ଗାଡ଼ି ଥି ବସି ସାଇଲୁନ ଏଇଟା। ଆଉ ଏଇଟା ଯାଉଛୁଁ ଦେଖୁନ୍, ଆଉ ଗୋଡ଼ଭଗା ବାଟୁ ଯାଉଛୁଁ। ଆଉ ସେନୁ ଡାଇରେକ୍ଟ ଆମେ ମନ୍ଦିର୍‌କେ ଯିମୁ। ଆଉ ମନ୍ଦିର୍‌ନୁ ଡାଇରେକ୍ଟ ଯିମୁ ମନ୍ଦିର୍ ବାଟୁ। ଆଉ ଦେଖୁନ୍, ଏଇଟା ଗୋଡ଼ଭଗାନୁ ଟିକେ ଆମେ ଅଟକିଲୁ, କଦିଲ କୁଦଲା ଟିକେ ଘିନବାର୍ ଲାଗି ଫଲମୂଲ୍। ଆର୍ ଫଲମୂଲ୍ ଟିକେ ଇନୁ ନେଇ ଆସୁଁ ବଏଲୁ, କାଁ କରି ଇନୁ ସବୁବେଲେ ନେସନ୍ ମୋର୍ କାକା, ବେଲେ ଟିକେ ଭଲ୍ ରେଟ୍ ଲଗାସନ୍। ତାର୍ ପରେ ପଲେଇ ଆଇଲୁ ଆମେ ପେଟ୍ରୋଲ ଟାଙ୍କିକେ ଭରବାର୍ ଲାଗି ତେଲ୍। ଆଉ ତେଲ୍ ଟିକେ ତ ନା ଭରଲେ ନା ହୁଏ, ହେତ୍କି ଦୂର୍ ଯିମୁ ଆର୍ ଆଗ୍‌କେ ଫେର୍ କେନ୍‌କେ କେନ୍‌କେ ଯିମୁ ଯେ କିଛି ନୁହେଁ ଭାବୁଁ। ପୂଜାଟା କେତେବେଲେ ସରବା ଯେ ତାହାରୁ ଭାବିକରି ବେଲେ ତେଲ୍ ତୁଲା ଯେତେବେଲେ ଭରି ଭୁରା ସାଏଲୁ, ପଲେଇ ଗଲୁ ଆମେ। ଆର୍ ପଲେଇ କରି ଦେଖୁନ୍, ପହଞ୍ଚି ବି ଆଇଲୁ। ପହଞ୍ଚି କରି ଇଟା ଗାଡ଼ି ପାର୍କିଂ କଲୁ। ଆର୍ ଆମର୍ ପୂଜା ସାମାନ ସବୁ ଧୋଇଲୁ। ଏଇଟା ଗୁଟେ ପଡ଼ିଆଟେ ଅଛି ସେ ଆମର୍ ମନ୍ଦିର୍ ପାଖେ। ବେଲେ ସେନୁ ଏଇଟା ଗାଡ଼ିଟା ପାର୍କିଂ କଲୁ। ସମସ୍ତେ ଆମର୍ ଇନୁ ଗାଡ଼ି ପାର୍କିଂ କରିଥିଲେ। ଆର୍ ଗାଡ଼ି ଗୁଡ଼ା ଥୁଇ ସାରିଲା ପରେ ଦେଖୁନ୍, ପୁରା ଗୁଟେ ଯାତ୍ରା ବାଗିର୍ ଲାଗୁଛି ଶ୍ରାବଣ ମାସଟା। ଆଉ ଇନୁ ମେଲା ବସଲା ବାଗିର୍ ବସିଛି। ଇନୁ ପ୍ରାୟତଃ ସବୁ ମାସେ ଏନ୍ତା ଦୁକାନ ବଜାର ଥିସି, ହେଲେ ବି ଟିକେ ଜହ ବସିଛି ଏଇଟା। ଶ୍ରାବଣ ମାସ ଲାଗି ବହୁତ ଲୋକ୍ ଆଉଛନ୍, କେତନି ଲୋକ୍ ଆଉଛନ୍। ଦେଖୁନ୍, ଏଇଟା ରାସ୍ତା ବାଟୁ ଯେନୁ ଗାଡ଼ି ପାର୍କିଂ କରିଥିଲୁ ସେଟା, ସେନୁ ହେଇକରି ଏଇଟା ମନ୍ଦିର୍‌କେ ଯାଉଛୁଁ। ଆର୍ ମନ୍ଦିର୍‌କେ ଗଲୁ, ତାହିରୁ ଆମର ପୂଜା ପାଠ ବି ଆରମ୍ଭ କରି ତାମାନେ ବସବାର୍ ଲାଗି ରେଡ଼ି କରିଥିଲୁ ନ ସବୁ। ଆଉ ସବୁ କରୁଥିଲି, ହେଟା ବି ପହଞ୍ଚିଥିଲି। କାଁ କରି ଆଜକା ବନିଗୁଡ଼ା ତ ଥିଲା ଜଲସେଇ, ବେଲେ ଆମର୍ ନମ୍ବର ଥିଲା 6 ନମ୍ବର। ପହଞ୍ଚି ଗଲୁ ଦେଖୁନ୍, ବେଲେ ଏଇଟା ମୋର୍ ଝିଅ। ହଂସମାନଙ୍କୁ ଦେଖିକରି ମୋର୍ ଝିଅ ବହୁତ ଉସତ୍ ହେଲି। ଆଉ ତାକର୍ ଖାଇବାରଟା ବି ପରେ ଇନୁ ମିଲସି ବେଲେ ଆମେ ତ ନାଇଁ ଜାନି, ପଛେ ଯିମୁ ଆର୍ ଘିନି ଘୁନା ଆନମୁ ବୋଲିକରି ଭାବଲୁ। ଆର୍ ଦେଖୁନ୍, ଇଟା ଚାଲିଛେ ଆମର୍ କଥାବାର୍ତ୍ତା, ତାମାନେ ପୂଜା ପାଠର କାଣା କର୍ମୁ, କାଣା ନାଇଁ ଯେ। ଆଉ ଇନୁ ବହୁତ୍ ଯେହେତୁ ଜଲସେଇ ଭିତରେ ଯେନ୍ ପୂଜା ପାଠ କରସନ୍, ଜଲସେଇ କରି ସାରିଲା ପରେ ହେନ୍ତା ବେଶୀ ବିଲ୍ ପୂଜା ପାଠ କରି ନା ହୁଏ। ଆରୁ ଦେଖୁନ୍ ଇଟା, ତାର୍ ପରେ ମୁଇଁ ଟିକେ ଗଲି ବନ୍ଧ ଭିତରକେ, ମହାପ୍ରଭୁଙ୍କର ଦର୍ଶନ ବି ଟିକେ କଲି। ଆର୍ ଗଲି, କେତେ ଟିକେ କେଞ୍ଚୁ ଅଛନ୍, ବାକି ଟିକେ ବେଶୀ ଲୋକର୍ ଭିଡ଼୍ ଲାଗି ଟିକେ ବାହାରବାର୍ ନି। କେଞ୍ଚୁ କେତେଟି ଅଛନ୍, ତାହିରୁ ସେ ମାଛ ମାନେ ଅଛନ୍ ବହୁତଟି, ଯେନ୍ କଲର୍ କଲର୍ ମାଛ, କାଁ ମାଛ ବଲସନ୍ ଯେଟା ଅଛନ୍, ବହୁତଟି ଅଛନ୍। ଆଉ ଦେଖୁନ୍, କେଡ଼େ ସୁନ୍ଦର ତାମାନେ ବନ୍ଧ ଭିତରେ ମନ୍ଦିରଟା ଅଛି। ଆରୁ ଆସିଛୁଁ ଆଗରୁ ଦୁଇ ତିନି ଥର, ଚନ୍ଦ୍ରସେଣୀ ବି ବାଟୁ ଯାଇଛୁଁ, ଦେଖିଛୁଁ। ଆଉ ଥରେ ହେନ୍ତା ଶ୍ରାବଣ ମାସେ ଆଉ ଥରେ ଆଇଥିଲୁ। ଏନ୍ତା କରି ଆସି ଆଇଲୁନ ଚାର୍ ପାଞ୍ଚ ଥର। ସବୁଆଡ଼େ ଏଇଟା ଟିକେ ବୁଲି ବୁଲି ମୁଇଁ ଭିଡ଼ିଓ କଲି। ଆରୁ ଆଗରୁ ଆମେ ସମସ୍ତେ ପୂଜା ପାଠ ଟିକେ ଟିକେ କରି ନେଇଥିଲୁ। ଆର୍ ଜଲସେଇ ଆରମ୍ଭ ହେଲେ ତ ହେନ୍ତି ପୂଜା ପାଠ ଆର୍ କରି ନାଇଁ ହୁଏ। ଆର୍ କେତନି ଭିଡ଼୍, ବହୁତ ଭିଡ଼୍। ତାମାନେ କିହେ ଜକା ପେଲା ହେଇଯାଉଛନ୍ ମନ୍ଦିର୍ ଭିତରେ ଯେତ୍କି ଭିଡ଼୍ ଯେ। ଦେଖୁନ୍, ଇଟା ସବୁଆଡ଼େ ଟିକେ ଭିଡ଼ିଓ ବୁଡ଼ା କରି କୁରା ନେଲି। ଆର୍ ତାର୍ପରେ ପାଏନ୍ ଭରବାର୍ ଥି ବିଜି ରହିଗଲେ ସମସ୍ତେ। ଆଉ ଦେଖୁନ୍, ଇଟା ମୋର୍ ଭାଇର୍ ପୁଅ, ମୋର୍ ବହେନ୍‌ର ପୁଅ, ମୋର୍ ବହେନ୍‌ର ଝି ସମସ୍ତେ ଇଟା ଅଛନ୍। ଆଉ ଇଟା ପଚରଉଛେ, ପାଏନ୍ କେତେ ଥିବା ଆଣ୍ଟି ନୁ ବୋଲଛେ। କାଁ କରିକି ସେ ତାକେ ଲାଗ୍ସି କି ଆମେ ଗୁଟେ ବାରିଆଡ଼େ ଆମର୍ ବନ୍ଧଟେ ଅଛି ବେଲେ ସେ ଭାବସି କି ମୋର୍ ଆଣ୍ଟି ସବୁ ଜାନିଥିବେ ବୋଲି। ପାଏନ୍ ପୁନା ଦେଖୁନ୍, ତାହିରୁ ଆମର୍ ଦେବାର୍ ଇଟା ଷ୍ଟାର୍ଟ ହେଲା। ଏଟା ନାନୀ ଘରେ ବି ସିଆଡ଼େ ଠିଆ ହେଲି। ଆଏନୁ ଆମର୍ ତାମାନେ ସଭେ ଠିଆ ହେଲି। ଇଟା ଦେଖୁନ୍, ଇହାଦେ ଭିତରେ ତ ପୂଜା କରି ନାଇଁ ଦିଅନ୍ ବୋଲି ବାହାରେ ସବୁଆଡ଼େ ପୂଜା କରି ଦଉଛେ। ଇଟା ମୋର୍ ବହେନ୍ ଏ। ଆଉ ଏଇଟା ତାର୍ ଝି ଏ। ଦେଖୁନ୍, ଇ ବେଲ୍ ପତର୍ ଫୁଲ୍ ଯେନ୍ଟା ଆନିଥିଲା, ଇନୁ ପୂଜା ପାଠ କରି ନଉଛେ ଏଇଟା। ଆଉ ଏଇଟା କରି ସାରିଲା ପରେ ସେ ଖାଲି ବାଲ୍ଟି ମାନେ ଆମକୁ ଠିଆ ହ ବୋଲଛନ୍ ହେଟା। ଦେଖୁନ୍, ଇଟା ଷ୍ଟାର୍ଟ ହେଇଗଲା ପାଏନ୍ ଇଟା ଭରବାରଟା। ଆଉ ନିଜେ ଏଇଟା ବୁଡ଼ାତିଲ୍ ଯାଉଛନ୍ ପାଏନ୍।
ଆରୁ ସିଆଡ଼େ ଆମର୍ ଘାଏକେ ପିକ୍ ହେଇଗଲା ବେର୍ ପୁରା ଲାଗିଗଲା ଦେଖିବି।
ଦେଖୁନ୍, ପୁରା ଧଡ଼ାଧୁଡ଼ ଧଡ଼ାଧୁଡ଼ ସବେ ସାଇଜ୍ ହେଇକରି ଏଟା ଠିଆ ହେଇନେଲୁ।
ବହୁତ ଜଲ୍ଦି ପିକ୍ ହେଇଗଲା।
ଆର୍ ଏନ୍ତା ଲାଗ୍ଲା ଯେନେ ପୁରା ଘଣ୍ଟେ ଥି, ତାମାନେ ଘଣ୍ଟେ ନାଇଁ ଲାଗିଥିବା ବି, 45 ମିନିଟ୍ ଥି ପୁରା ପାଏନ୍ ସବୁ ପିକ୍ ହେଇଗଲା। ଏଇଟା ସବୁ ଠିଆ ଠୁଇ ହେବାର୍ ଲାଗି ଏଇଟା କଲୁ। ଆଉ ଦେଖୁନ୍, ଏଇଟା ସବୁଆଡ଼େ ଭାଉଁରି ଏଇଟା ତାମାନେ ବହୁତ କେଞ୍ଚୁ ମାନେ ବାହାରୁଛନ୍। ଆଉ କେଞ୍ଚୁ ଅଛନ୍ ଯେତ୍କି, ପୁରା ସେ ଲାଲ୍ ଲାଲ୍ ମାଛ ବି ଅଛନ୍ ହେତ୍କି। ଆଉ ଲାଲ୍ ମାଛ ବହୁତଟେ ଅଛନ୍। ଆଉ କାଁ ବୋଲସନ୍ ଯେ କାଁ ମାଛ ବୋଲସନ୍ ଯେ ତ ମୁଇଁ ନାଇଁ ଜାନି ସେଟା। ବୋଲେ ଦେଖୁନ୍, ଏଇଟା ସଭେ ଲାଇନ୍ ଲାଗିକରି ପାଏନ୍ ମାନେ ଦୁହାରତିଲ୍ ଗଲୁ ଟୋପୋ ଟୋପୋ। ଆଉ ବହୁତ ଜଲ୍ଦି ପାଏନ୍ ଭରି ନେଲୁ। ଆଉ ବହୁତ ଭିଡ଼ ବି ଥାନ୍। ଆଉ ଶ୍ରାବଣ ମାସ ହଉଛି ବୋଲେ ଇହାଦେ ଟିକେ ଜଲସି କଲେ ବହୁତ ତାମାନେ ଇଟା ହେଇଯାଉଛନ୍, ଭିଡ଼ ହେଇଯାଉଛନ୍, ଗୁନ୍ଦଲି ଗୁନ୍ଦଲା ହେବାର୍ ଲାଗି ଟିକେ ସେଟା ହେଇଯାଉଛି। ଆର୍ ଯେନ୍ତା ହେଲେ ବି ମନ୍ଦିର ପୁରା ପାଖେ ପାଏନ୍ ବୋଲି ଘାଏକେ ଟିକେ ପିକ୍ ହେଇଯାଉଛି। ଆଉ ଆମେ ସରଣ୍ଡା ମନ୍ଦିରନୁ ବି କରିଥିଲୁ ଘାଏ ଯେ ଆମର୍ ଯେତ୍କି ଲୋକ୍ ଅଛନ୍, ଯେନ୍ତା ସଭେ ଧାଡ଼ି ଧାଡ଼ି କରି ଯଦି ଠିଆ ହେଇନେଲେ ବେଲେ ସେଟା ବି ପୁରା ହେନ୍ତା ଘଣ୍ଟି ଭିତରେ ପାଏନ୍ ପିକ୍ ହେଇଯାଏସି। ଆର୍ ଆମର୍ ପରିବାର ବହୁତ ବଡ଼୍ ପରିବାର, ଜଏଣ୍ଟ ଫ୍ୟାମିଲି ଆନ୍ ସମସ୍ତେ ତାମାନେ ମିଶି ଗୁଲି କରି ଟିକେ କି କାର୍ ପୂଜା ପାଠ ହେଲା କି କାଣା ହେଲା, ସମସ୍ତେ ମିଶିକରି ଆଉ ସମସ୍ତେ ପୁରା ଯେତେ ଯାର୍ କାମ୍ ଥିଲେ ବି ସମସ୍ତେ ସେନ୍କେ ଯିବେ ହେନ୍ତା ଏ। ବେଲେ ଦେଖୁନ୍, ଇଟା ଭର୍ତିଲ୍ ଯାଉଛନ୍ ଆର୍ ଖାଲି ବାଲ୍ଟିନ୍ ମାନେ ସିଆଡ଼େ ସବୁ ସେମାନେ ଦେତିଲ୍ ଯାଉଛନ୍। ବେଲେ ଏଇଟା ଠିଆ ହେଇକରି ସମସ୍ତେ ଗଇଁ ମାନେ, ଦାଦା ମାନେ ଏନ୍ତା ସମସ୍ତେ ଏଇଟା ଦେତିଲ୍ ଯାଉଛନ୍। ଆଉ ବନି ଜଲ୍ଦି ଏଇଟା ପିକ୍ ପୁକା ହେଇକରି ତେହେରୁ ଆର୍ ଗୁଟେ ତାମାନେ ଭିତରେ ଯେତେବେଲେ ପାଏନ୍ ପିକ୍ ହେସି, ଦୀପଟେ ସେନୁ ଦନାନୁ ଜଲା ହେସି। ଆର୍ ସେ ଦୀପ ଜାଲ୍ଲା ବେଲ୍କେ ବହୁତ ବଢ଼ିଆ ଲାଗ୍ଲା। ଦୀପଟା ଭିତରେ ଉହ୍ଲାଲି ଜାଲିକରି ଦନାଥି ଆଉ ବହୁତ ବଢ଼ିଆ ଲାଗ୍ଲା। ଯେତେବେଲେ ଖୁଲି ନେଲି ବି ସେ ତାମାନେ ପାଏନ୍ଟା ଯେନ୍ ବାହାରକେ ଗଲା ପାଦୁକାଟା, ସେଥିର୍ ବି ଭିଡ଼ିଓ କରିଛେଁ, ଦେଖିବେ। ଆଉ ନୂଆ ଲୋକ୍ ଯେ ଯେ ଅଛନ୍ କେ ସିଓର ଆଇବେ, ଦର୍ଶନ କରିବେ। ବହୁତ ବଢ଼ିଆ ମନ୍ଦିର, ଭଲ୍ ଲାଗୁଛେ, ଶାନ୍ତି ଲାଗୁଛେ। ଆଉ ପ୍ରାୟ ଲୋକ୍ ତ ଦେଖିଥିବେ, କିଏ କିଏ ଦେଖିଛନ୍ ଆର୍ କିଏ କିଏ ନାଇଁ ଦେଖି ଯେ କମେଣ୍ଟ କରି କରି ବତାବେ। ଯେ ଯେ ଦେଖିଛନ୍ ବି କହିବେ, ଯେ ଯେ ନାଇଁ ଦେଖି ବି କହିବେ। ଆର୍ ମୋର୍ ଆଶା ଏଇଟା ବହୁତ ଲୋକ୍ ଦେଖିଥିବେ ମନ୍ଦିର। ଆର୍ ଦେଖୁନ୍, ଏଇଟା ସମସ୍ତେ ଆମର୍ ପିକୁନ୍ ପପୁନ୍ ସମସ୍ତେ ପୁରା ଏମାନେ ଛୁଆମାନେ ବି ବହୁତ କାମ କରିଛନ୍ ଯେତେବେଲେ ଖାନା ପିନା ବେଲକେ ଦିଆ ଥୁଆ ସମସ୍ତେ। ଆଉ ଦେଖୁନ୍, କେତେ ବଢ଼ିଆ ଲାଗୁଛେ। ଆଗକେ ଦେଖତେ ଯାଉନ୍, ଦେଖାତେ ଯାଉଛେ କେନ୍ତା କେନ୍ତା କଲୁ ଯେ। ଦେଖୁନ୍, ତାରପରେ କେନ୍ତା ପାଦୁକା ପାଏନ୍ ବାହାରୁଛେ କେତେ ଜୋର ସେ ପୁରା। ଏଇଟା ଯେତେବେଲେ ଖୁଲିଦେଲେ, ତାର ସେ ଜାଣା ଲଗେଇଥିସନ୍ ସେଟା ଖୁଲିଦେଲେ ଲକ୍ଟା, ତାର ବେଲେ କେତେ ବଢ଼ିଆ ପାଏନ୍ ବାହାରୁଥାଏ ଦେଖୁନ୍। ଆରୁ ଏଇ ପାଦୁକା ଝିଣ୍ଟି ହ ବୋଲିକରି କହିଲେ, ଗୋଟେ ପରେ ଗୋଟେ ଏଇଟା ଆସିକରି ମୁଡ଼େ ଝିଣ୍ଟି ଝୁଣ୍ଟା ହେଲୁ। ଆଉ ଦେଖୁନ୍, ତାମାନେ ଇ ବାଟୁ ପୁରା ବାହାରକେ ଯାଉଛି ପାଏନ୍ ପାଦୁକାଟା। ଏନ୍ତା ସିଷ୍ଟମ୍ କରାହେଇଛି, ପାଇପ୍ କରାହେଇଛି। ଦେଖୁନ୍, ଏଇଟା ଛୁଆମାନେ ଆସିକରି ଗୋଟେ ଗୋଟେ ଝିଣ୍ଟି ଝୁଣ୍ଟା ହେଲେ। ତାରପରେ ଦେଖୁନ୍, ଏଇଟା ବୁଲାବୁଲି ସବୁଆଡ଼େ ଭାଉଁରେ କଲୁ। ଫେରି ମୁଇଁ ସବୁ ବାହାର ଆଡ଼କେ ବି ଗଲି ବୁଲି ବୁଲା। ଆଉ ଏଇ ବନ୍ଟା ଦେଖୁନ୍, ବହୁତ ବଡ଼ ବନ୍ଟେ, ତାମାନେ ଇନୁ ଗାଧଉଛନ୍ ବି ଲୋକ୍, ଗାଧୁଥିଲେ ବି ଏଇଟା।
ଆଉ ମହାପ୍ରଭୁଙ୍କର ପୂଜା ପାଠର ଯେନ୍ଟା ଯେନ୍ ଫାଲେ ହଉଛେ, ସେ ଫାଲେ ନାଇଁ ଗାଧବାର୍, ତାର୍ ଆର ସାଇଡ଼୍କେ ଗାଧୁଛନ୍। ଆର୍ ଇ ତାର୍ ସୁଖ ଦେଖୁନ୍, ଇ ବଏଲା କିନି ମତେ ଟିକାଟେ ମଖେଇ ନେବ ଚାଲ ଆଣ୍ଟି ବଏଲା। ବେଲେ ଏଇଟା ଟିକା ମାନେ ମାଖଲେ, ମାନେ ଇ ଗୁଟେ ମାଖଲା, ସମସ୍ତେ ଛୁଆମାନେ ମାନେ ମାଖଲେ। ଆଉ ଏଇଟା ଇହାଦେ ତ ସବୁଆଡ଼େ ଏନ୍ତା, ପୁରୀନୁ ବି ଏନ୍ତା ଟିକା ଟୁକି ମଖଉଛନ୍ ଏନ୍ତା। ବୋଇଲେ ଏଇଟା ମନୁ ଛିଟିଆ ପଇସା ନାଇଁ ଥାଇ ଯେ ବହୁତ ଭଲ୍ ବବାଟେ ଆନ୍। ଆଉ ସେ ପଛେ ଦେବ ବୋଇଲି, ବେଲେ ପଛେ ଆସିକରି ଫେର୍ ମୁଇଁ 20 ଟଙ୍କା ଦେଲି ତାହାକୁ। ଆର୍ ଇନୁ ମାକଡ଼ ମାନେ ଯେନ୍ତା ହଉଛନ୍ ଯେ ନାଇଁ କହୁନ, ହାତୁ ପୁରା ଛଡ଼େଇ ନେବି ବୋଲବି। ଯେନ୍ତା ହଉଛନ୍ ଯେ ଜିନିଷ୍ ମାନେ ଧରିଥିବେ ଖାଇବାରଟା ବେଲେ ପୁରା ହାତୁ ଛଡ଼େଇ ନେବି ବୋଲବି, ଦିହିକେ ପଲେଇ ଆଉଛନ୍, ପୁରା ପର୍ସ ଘିଚି ନେବି ବୋଲବି ଯେତ୍କି। ଆର୍ ଇ ତାର୍ ଅଥା ବିଥା ନା କହୁନ। ହେ ଦେଖୁନ୍, ଦୁଲମି ବୋଲଛି। ଆର୍ ଇ ଦୁଲି ମାନେ କାଣା ହଉଛି କି ଟିକେ ଧରି ଧରି ପୁରା ଚିକନ୍ ହେଇଗଲାନ ବେଲେ ଧରି ନାଇଁ ହେବାର୍, ସଡି ହେଇଯାଉଛି। ଆର୍ ଦେଖୁନ୍, ଇ ପାର୍ଲା ଏଇଟା ବେଲେ ସିନା ପାର୍ଲା ଖସରି ପଡ଼ୁଛି। ମାନେ ତାହିରୁ ଦୁଇ ଲୋକ ଲଢ଼ଲି ଆମର୍ ପଛେ ଯେ ଯାଉଁ ପାର୍କକେ ବୁଲି ଯିମା ବୋଇଲି। ବେଲେ ପୂଜାପୂଜି କରି ସାରୁଁ ରେ ବାବୁ, ଆଉ ତାହିରୁ ଟିଫିନ୍ ପତର୍ ଖାଇକରି ଯିମା ବୋଇଲି, ବେଲେ ଟିକେ ତୁମ୍ ପଡ଼ଲି। ଦେଖୁନ୍, ତାହିରୁ ଇଟା ପୂଜାପୂଜି ଆମର୍ ସରିଗଲାନ। ଆଉ ଯିଏ ଯିଏ ଫୁଲ୍ ମାନେ ଆନିଥିଲେ, ଏଇଟା ଫୁଲ୍ ଦୁବ୍ ନିଜ ନିଜଟା ମାନେ ଏଇଟା ଗୁଟେ ପରେ ଗୁଟେ ତାହିରୁ ଗଲେ। ଇତାର୍ ପରେ ପରେ ତାହିରୁ ଆମର୍ ଗୋଡ଼ ଧୁଇବାରଟା ପହେଲା କହିନୁ, ପଛେ ଟିଫିନ୍ ଖାଏମା ବୋଲି ଭାବଲୁ। ଆର୍ ପାଏନ୍ ଟିକେ ଏଇଟା ଫୁର୍ ଫୁର୍ କରୁଥିଲା। ଆର୍ ଇନୁ ମୋର୍ ମାଇଁ ଗୁଟେକେ ବି ଭେଟ୍ଲୁ ବହୁତ ଦିନୁ, ତାମାନେ ମୁଇଁ ନାଇଁ ଦେଖିଥାଇ ସେ ମୋର୍ ମାଇଁକେ। ମୋର୍ ମା ମତେ ଦେଖାଲା, ଚିହ୍ନାଲା। ବେଲେ ସେ ମାଇନୁ ଭେଟ୍ ଭୁଟା ପଡ଼ଲୁ। ଦେଖୁନ୍, ଛୁଆମାନଙ୍କର ଔଷଧ। ଆର୍ ପାଏନ୍ ଟିକେ ଟିକେ ପଡ଼ି ଯାଉଥାଏ, ଫୁର୍ ଫୁର୍ କରୁଥାଏ। ବେଲେ ଭିଜୁଥାନ୍ ବି ଆଉ ଖେଲୁଥାନ୍ ବି ବହୁତ ବଢ଼ିଆ। ଦେଖୁନ୍, ଇଆଡ଼େ ବି ଛୋଟ ଏଇଟା ହନୁମାନ ବୀରର ମନ୍ଦିରଟେ ଅଛନ୍ ସିଆଡ଼େ। ଆଉ ଏଇଟା ବି ଦେଖୁନ୍, ଇନୁ ବି ପୂଜା କରୁଛନ୍। ଏଇଟା ସବୁଆଡ଼େ ଭାଉଁରି କିନ୍ଦିଲି ଆଉ ସବୁଆଡ଼େ ଏଇଟା ଭିଡ଼ିଓ ମାନେ ବନାଲି ଦେଖୁନ୍। ଆଉ ମନ୍ଦିରନୁ ବହୁତ ଭିଡ଼, କେତନି କେତେ ଭିଡ଼ ହଉଛନ୍। ଦେଖୁନ୍, ଆଗକେ ଗୋଡ଼ ଧୁଆଟା ଦେଖାତେ ଯାଉଛେଁ, ଏଇଟା ମାନେ ଦେଖୁଥାଉନ୍ ସବୁ। ଦେଖୁନ୍, ଇଟା ଜଏଁ ଭଞ୍ଜା ମାନଙ୍କର ଗୋଡ଼ ହାତ ଧୁଇ ତେଲ୍ ଗଲେ ଗୁଟେ ପରେ ଗୁଟେ ଜଏଁ ଭଞ୍ଜା ମାନଙ୍କରଟା। ଆଉ ମୋର୍ ବାପା ଆରୁ କାକା ମାନେ ଦୁଇଟା ଏଇଟା ଆଉ ତାକର୍ ଘରର୍ ତାମାନେ ସମସ୍ତେ ମଖଉଥାନ୍। ଏନ୍ତା ଟିକା କିଏ ମଖଉଥାଏ, କିଏ ଗାମୁଛା ଧରୁଥାଏ, କିଏ ପଇତା ଧରୁଥାଏ, କିଏ ଗୋଡ଼ ଧୁଥାଏ, ଏଟା କରତେଲ୍ ଯାଉଥାନ୍। ଆର୍ ସବୁ ଜଏଁ ଭଞ୍ଜା ମାନଙ୍କର ଗୋଡ଼ ହାତ ଧୁଇଲେ। ଆଉ ବହୁତଟେ ଅଛନ୍, ଫିର୍ ବି ଅଧା ନା ପହଞ୍ଚି ପାରି, ଆଉ ନାହେଲେ କେତେ ଅଛନ୍ ଯେ ଦେଖିଥିତେ। ଆଉ କେତେବେଲେ ହେନ୍ତା ତ ଏନ୍ତା ତ ଦେଖେଇଛେଁ ଭିଡ଼ିଓ ମାନଙ୍କୁ, ସମସ୍ତଙ୍କୁ ନାଇଁ ଦେଖେଇ, ସମସ୍ତଙ୍କୁ ଘେ ପୁରା ତାମାନେ ଚିହ୍ନାମି, ଦେଖିବେ ଗୋଟେ ଯେନ୍ ହଉ ଭିଡ଼ିଓଟେ ବନାମା, ବଡ଼ ଭିଡ଼ିଓଟେ, ଆଉ ସମସ୍ତଙ୍କୁ ଚିହ୍ନାତେଲ୍ ଯିମି ସେନୁ, ଆଉ କେନ୍ଟା କିଏ ଆନଛେ କହିତେଲ୍ ଯିମି। ଆଉ ଅଧା ଯେ ଯେ ଆଗରୁ ଭିଡ଼ିଓ ମାନେ ମୋର୍ ଦେଖୁଛନ୍, ସମସ୍ତେ ଜାଣିଥିବେ। ଆର୍ ଯିଏ ପଛେ ମୋର୍ ତାମାନେ ସବସ୍କ୍ରାଇବର୍ ମାନେ ଅଛନ୍, ସେମାନେ ଟିକେ ନାଇଁ ଜାଣିଥିବେ କିଏ କାଣା କାଣା ଆନଛେ। ବୋଲେ ଦେଖୁନ୍, ଇଟା ଗୋଡ଼ ହାତ ଧୁଇ ଧୁଆ ସାରିଲା ପରେ ଯାକିରା ଖାଇଯିମୁ, ଆଗ୍କେ ଦେଖୁଥାଉନ୍।
ଦେଖୁନ୍, ଇଟା ମୋର୍ ଭାଇବର ତାମାନେ ବାପା ସେ ନାଇଁ ବୋଲଥାନ୍, ମତେ ଗୋଡ଼ ନାଇଁ ଧୁଅ ବୋଲଥାନ୍। ଆମେ ଝି ଦେଇଛୁଁ, ମତେ ଗୋଡ଼ ଧୁଇ କରି ଗାମଛାଟା ବଲ୍ ନାଇଁ ଦିଅ, ନାଇଁ ଦିଅ ବୋଲଥାନ୍। ବୋଇଲେ ଏଇଟା ତେହେରୁ ଦେଖୁନ୍, ସବୁ ଗୋଡ଼ ଗୁଡ଼ା ଧୁଆ ସରିଗଲା। ତେହେରୁ ଇଟା ଚାଲ ଆମର୍ ସମସ୍ତେ ଟିଫିନ୍ ଖାଏମା ବୋଲିକରି ଇଟା ଡକା ଡକି ହେଲୁଁ ଆର୍ ସଭେ ଯାଉଛୁଁ। ଆରୁ ଆମର୍ଟା ମନ୍ଦିର୍ନୁ ବ୍ୟବସ୍ଥା କରାହେଇଥିଲା, ସେନୁ ଭୋଗ ବି ଆମକୁ ସେଟା ଏନ୍ତା କରାହେଇଥିଲା ଆରୁ ଟିଫିନ୍ ବି ବ୍ୟବସ୍ଥା କରାହେଇଥିଲା। ତାମାନେ ଆମେ ଆଉ ଏନ୍ତା ନାଇଁ କରି ରନ୍ଧା ବଢ଼ା, ସେନୁ ସବୁ ଏନ୍ତା ପଇସା ମାନେ ଦିଆ ହେଇଥିଲା। ବୋଇଲେ ସେନ୍କେ ଇଟା ଯାଉଛୁଁ ଯେନୁ ଆମର୍ ଇଟା କରାହେଇଥିଲା। ଆଉ ସମସ୍ତେ ଇଟା ଯେତେ ଲୋକଟା କରାହେଇଥିଲା ସମସ୍ତେ ଇଟା ଗଲୁଁ, ତାର୍ ପରେ ଟିଫିନ୍ ଖାଇଲୁଁ। ଚାଲୁନ୍ ଆଗ୍କେ ଦେଖ୍ମା। ଯେତେବେଲେ ଟିଫିନ୍ ଖାଇନେଲୁ ଆର୍ ପେଟ୍ ପୁଟା ପୁରିଗଲା, ଆମେ ଆର୍ ମାନତୁନ। ଆମେ ଏଇଟା ସବୁଆଡ଼େ ବୁଲି ବୁଲା କରି ଜିନିଷ୍ ପତର୍ ଟିକେ ଘିନା ବିକା କଲୁ। ଆଉ ବହୁତ ଚୁଡ଼ିଟା ବଢ଼ିଆ ଥିଲା, ବଢ଼ିଆ ବଢ଼ିଆ ଚୁଡ଼ି ମାନେ ଥିଲା। ବେଲେ ଚୁଡ଼ି ମାନେ ବନେଇ କରି ଘିନଲୁ ଗୁଡ଼ାଦୁ ଗୁଡ଼ାଦୁ। ଆଉ ଏଇଟା କିଏ କାଣା ଘିନମୁ ବୋଲି ଦେଖା ଦୁଖି କଲୁ, ବୁଲା କିନ୍ଦ୍ରାକେ କଲୁ, ଯାର୍ ଇଚ୍ଛା ଯେନ୍ଟା ଲାଗ୍ଲା ଘିନା ଘୁନି କଲେ। ଆଉ ଦେଖୁନ୍, କେତେ ସାମାନ ବସିଛେ, ପୁରା ମୀନା ବଜାର ବଲବେ ଯେତ୍କି ସାମାନ ବସିଛେ ଯେ ଭାଉଁରୀ ସବୁଆଡ଼େ।
ମନେ ଟିକେ ବୁଲାବୁଲି କଲୁ, ସବୁଆଡ଼େ ଦେଖଲୁ। ଚାଲୁନ୍ ଦେଖମା କାଣା କାଣା ଯେ ସାମାନ, ଟିଫିନ୍ ପତର। ଏ ଦେଖୁନ୍, ଇଟା 30 ଟଙ୍କା, କେନ୍ଟା 10 ଟଙ୍କିଆ ଜିନିଷ୍, କେନ୍ଟା ତାମାନେ 20 ଟଙ୍କିଆ ଜିନିଷ୍। ବଢ଼ିଆ ସାମାନ ମାନେ ଅଛି। ବାକି ଏତ୍କି ଦୂର କେତେ ସାମାନ ଆନବେ? ସବୁଆଡ଼େ ତ ସବୁ ମିଲୁଛେ। ଫେର୍ ବି ଯେନ୍ଟା ଯାହାକେ ଭଲ୍ ଲାଗ୍ଲା, ଗୋଟେ ଗୋଟେ ଜିନିଷ୍ ଘିନଲୁ। ଛୁଆମାନେ ଗୋଟେ ଗୋଟେ ଜିନିଷ୍ ଘିନଲେ, ମୁଇଁ ମେହେନ୍ଦି ପାକେଟ୍ଟେ ଘିନଲି। ତାର୍ ପରେ ଦେଖୁନ୍, ଇ ଛୁଆ ଆମକୁ ଛୁଆଟାକେ ଭେଟ୍ଲୁ। ଇ ଛୁଆ ଆମକୁ ପଇସା ମାଗୁଥିଲା ବେଲେ ପଇସା ନାଇଁ ଦଉ ବୋଇଲୁ। ଏମାନେ ଏନ୍ତା ଗ୍ୟାଙ୍ଗ ଅଛନ୍, ବହୁତଟି ଛୁଆକୁ ଦେଖଲୁ, ସଭେ ମାଗତେ ଯାଉଛନ୍। ବେଲେ ତୁଇ କାଣା ଖାଇବୁ ବେଲେ ଚାଲ୍ ବୋଇଲୁ। ବେଲେ ହଁ, ପହିଲା ନାଇଁ ଖାଏ ବୋଲୁଥିଲା, ପଇସା ବୋଲୁଥିଲା। ଦେଖୁନ୍ କେନ୍ତା ଶିଖଉଛନ୍ ଯେ ତାକର୍ ଘରର୍ ଲୁକେମାନେ। ବେଲେ ନାଇଁ, ତତେ ଆମେ ପଇସା ନାଇଁ ଦଉ, କାଣା ଖାଇବୁ ବୋଇଲୁ। ବେଲେ ଆଇସ୍କ୍ରିମ୍ ଖାଇମି ବେଲା। ଚାଲ୍, ଆଇସ୍କ୍ରିମ୍ ଖାଇବୁ, ଦେଖାବୁ ବୋଇଲୁ। ବେଲେ ଯାଇକରି ଆମକୁ ଆଇସ୍କ୍ରିମ୍ ଦେଖାଲା କେନ୍ଟା ଖାଏବା ଯେ। ଆଉ ସେ ଆଇସ୍କ୍ରିମ୍ଟା ଖାଇନେଲା। ଆର୍ ଏମାନେ ଯେତେବେଲେ ଦେଖଲୁ ଯେ ଆଇସ୍କ୍ରିମ୍ ଖାଉଥାଏ, ଆର୍ ଫେର୍ କିଏ କିଏ ତାକେ ଦେଇଥାନ୍ ପଇସା ଯେ ତାର୍ନୁ ବଡ଼୍ ବଡ଼୍ ଛୁଆମାନେ ଥାନ୍ ଯେ ତାହାକୁ ଫେର୍ ସେ 50 ଟଙ୍କାଟେ ଦେଲା। ବେଲେ ଏଟା ଦେଖଲୁ ଆର୍ ଦେଖୁନ୍, ଦେଖରେ ବୁଆ ବୋଇଲୁ। ଏମାନଙ୍କୁ ଇଟା କିଛି ନାଇଁ, ତାମାନେ ମାଗତେ ବି, କିନ୍ତୁ ପଢ଼େ ପୁଢ଼ା ପଠାତେ ବେଲେ ଠିକ୍ ହେତା। ଏମାନେ ନା ପଢ଼ିକରି ବଡ଼୍ ବଡ଼୍ ଛୁଆମାନେ ବି ଅଛନ୍, ଏନ୍ତା ବୁଲୁଛନ୍ ଦେଖୁନ୍। ବେଲେ ଟିକେ ଖରାପ୍ ଲାଗ୍ସି ଏଇଟା ମାନେ ଦେଖିକରି। ବେଲେ ଦେଖାଲା, କେନ୍ ଆଇସ୍କ୍ରିମ୍ ଖାଇବୁ ଚାଲ୍ ବୋଲି ଦେଖାଲୁ ଯେ ଏଇଟା ଦେଖାଉଛି କେନ୍ ଆଇସ୍କ୍ରିମ୍ ଖାଇବା ଯେ। ଆଉ ଆଇସ୍କ୍ରିମ୍ ଖାଇଲା ପରେ ଆମର୍ ପାଖକୁ ତାର୍ ପରେ ପଲେଇଗଲା। ଆଉ ଦେଖାଲା, ଏଇଟା ଦେଖୁନ୍ ଆଇସ୍କ୍ରିମ୍, ଆଉ ଖା ବୋଇଲୁ। ତାର୍ ପଛେ କେ ପଲାଲା। ତାର୍ ପରେ ଫେର୍ ଆମକୁ, ଆମେ ତ ସନ୍ଧ୍ୟା ଟାଇମ୍ ତକ୍ ରହେଲୁ, ବେଲେ ଟିକେ ଟିକେ ଆମକୁ ଦେଖିଲେ କି ଆମର୍ ପାଖ୍କେ ପଲେଇ ଆସେ। ତାହାକେ ଗୁଟେ ଆମର୍ ଉପରକେ ସଉକ୍ ହେଇଗଲା ବାଗିର୍ ଲାଗୁଛେ। ବେଲେ ପଲେଇ ଆସେ ଆମର୍ ପାଖ୍କେ। ଦେଖା ଦୁଖି କଲୁ, ହେଟା ପାର୍କ ଫାର୍କ ଛୁଆମାନଙ୍କୁ ନେଇକରି ବୁଲାବୁଲି କଲୁ। ତାର୍ ପରେ ଦେଖୁନ୍, ଇଟା 3 ପାଖାପାଖି ହେଇଯାଇଥିଲା ନ, ଆସିକରି ଖାଇଲୁ ଆର୍ ଖାଇ ଖୁଆ ସାଇଲୁ। ବହୁତ ବଢ଼ିଆ ଲାଗୁଥିଲା ମହାପ୍ରଭୁଙ୍କର ପ୍ରସାଦ। ଖାଇ ଖୁଆ ସାଇଲୁ ଆର୍ ଇଟା ଯେତେବେଲେ ସଭେ ଯିବାର୍ ଲାଗି ବାହାରଲୁ, ଦେଖୁନ୍ ଇ ପୋକ୍ ମାନେ ଯେନ୍ ଏତ୍କିଟି ଅଛନ୍, କେନ୍କି ଯାଉଛନ୍ ଯେ କି ଜାନିଛି, ଏନ୍ତା ବାହାରୁଛନ୍ ଗଦା ଗଦା ଆର୍ ଗୁଟେ ଠାନେ ଗଦା ଗଦା ହେଇଛନ୍। ଏଟାକୁ ଟିକେ ଦେଖଲି, ଭିଡ଼ିଓ ଟିକେ କର୍ସି ବେଲି। ତାର୍ପରେ ଏଇଟା ଗୁଟେ ଗୁଟେ କରି ଆମର୍ ଗାଡ଼ିକେ ଗଲୁ। ଆର୍ ଗାଡ଼ିନୁ ଯେତେବେଲେ ବସ୍ଲୁ, ଫେର୍ ନୂଆ ପ୍ରୋଗ୍ରାମଟେ ହେଇଗଲା। ଆର୍ କାଣା ହେଲା ସେ ପ୍ରୋଗ୍ରାମ ଯେ ନେକ୍ସଟ ଭିଡ଼ିଓ ଦେଖୁଥାଉନ୍ ମୋର୍ ଭିଡ଼ିଓ ଆଗ୍କେ। ମୁଇଁ ନେକ୍ସଟ ଭିଡ଼ିଓ ତି ସେଟା ଦେଖାମି, କାହିଁ ଗଲୁ, କାଣା କଲୁ, କାଣା ପ୍ରୋଗ୍ରାମ ହେଇଗଲା। କାଁ କରିକି 4:30 ତକ୍ ଆମର୍ କାମ ଇନୁ ସରିଗଲା ମନ୍ଦିର୍ନୁ। ବୋଲେ ଏତ୍କି ଜଲ୍ଦି ଘରକେ ଯିମା ଯେ କାଁ କର୍ମା ବୋଇଲୁ। ଆରୁ ଆମର୍ ତେରୁ ଜାଣା କରବାର୍ କଥା, କେନ୍କେ ଗଲୁ, କାଣା କଲୁ କହେମି। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ସି, ପ୍ଲିଜ୍ ଲାଇକ୍ଟେ ଲେଖା କରବେ ଆର୍ ସବସ୍କ୍ରାଇବ୍।